ଘାରିଲାଣି ଭୟ। ବିପଦରେ ପଡ଼ିବ କି ହୀରାକୁଦ ଜଳଭଣ୍ଡାର? ମାଡ଼ି ଆସିବ କି ପ୍ରଳୟ? ହେବ କି ବନ୍ୟା? ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ ବୋଲି ଧରିଲାଣି ଆଲୋଚନା। ଜଳ ଜଳ ହୋଇ ଦିଶୁଛି ଫାଟ, ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ସାରା ଓଡ଼ିଶା ପାଣିରେ ବୁଡ଼ି ଯାଇପାରେ। ହୀରାକୁଦ ଜଳଭଣ୍ଡାରକୁ ନେଇ ଏବେ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ଏ କେଉଁ ମାଳିକା ବଚନ ନୁହେଁ କି ଶାସ୍ତ୍ରବାଣୀ ନୁହେଁ, ଏକଥା ପୁରା ସତ। ହୀରାକୁଦ ବନ୍ଧ ଫାଟିକି ଅଛି ଆଉ ଜଳଭଣ୍ଡାର ବିପଦରେ ପଡ଼ିଛି। ସେଥିପାଇଁ ଓଡ଼ିଶାର ଲୋକେ ଭୟଭୀତ ହୋଇ ରହିଲେଣି। କେଉଁ ମୁହୂର୍ତ୍ତରେ ବି ହୀରାକୁଦ ଜଳଭଣ୍ଡାରକୁ ବିପଦ ମାଡ଼ି ଆସିପାରେ ବୋଲି ବିଶେଷଜ୍ଞ କହୁଛନ୍ତି। ପ୍ରତିବର୍ଷ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଯାଉଛି। ଓଡ଼ିଶାର ପାଣିପାଗ, ପାଖରେ ଥିବା ସମୁଦ୍ର ଓ ମହାନଦୀ ପାଇଁ ବନ୍ୟା ହୋଇଥାଏ। ତେଣୁ ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ ହୀରାକୁଦ ଡ୍ୟାମ୍ ରହିଛି। ଏହି ଦୁଇଟି ବନ୍ଧ ଓଡ଼ିଶାରେ ବନ୍ୟାର ବିପଦ କିଛି ମାତ୍ରାରେ କମ୍ କରିଥାଏ। ପ୍ରାୟ ଅଧା ଜଳକୁ ଏହି ଦୁଇ ବନ୍ଧ ନିଜ ଗର୍ଭରେ ନେଇଯାଆନ୍ତି। ଆଉ ଯେବେ ପାଣି ଫୁଲ୍ ହୋଇଯାଏ, ସେତେବେଳେ ଗେଟ୍ ଖୋଲି ଦିଆଯାଏ। ଆଉ ସେଇ ଗେଟ୍ ଦେଇ ବାହାରୁଥିବା ପାଣି ସାରା ଓଡ଼ିଶାରେ ଖେଳିଯାଏ। ତେଣୁ ଅନୁମାନ କରି ହେଉଛି, ଯେଉଁଠି ଗୋଟେ ଗେଟ୍ ଖୋଲିଲେ ଏତେ ବିପଦ ରହିଥାଏ, ସେଠାରେ ସବୁ ଗେଟ୍ ଯଦି ଖୋଲାଯାଏ ତେବେ କ'ଣ ହେବ ସ୍ଥିତି? ଆଉ ଏବେ ହୀରାକୁଦ ବନ୍ଧ ଉପରେ ମୁଣ୍ଡରେ ଓଡ଼ିଶା ଓ ଛତିଶଗଡ଼ରେ ପହିଲି ବର୍ଷା ମୌସୁମୀ ବର୍ଷା ପରେ ଜଳଭଣ୍ଡାର ବୃଦ୍ଧି ପାଇଛି। ଏହା ସହ ଜଳଭଣ୍ଡାରର ଜଳସ୍ତର ସାମାନ୍ୟ ଉପରକୁ ଉଠିଛି। କିଛିଦିନ ତଳେ ହୀରାକୁଦର ଜଳସ୍ତର 600.39 ଫୁଟ ଉଚ୍ଚ ଥିବାବେଳେ ପରେ ତାହା ବୃଦ୍ଧି ପାଇ 600.56 ଫୁଟରେ ପହଞ୍ଚିଥିଲା। ଖରାଦିନରେ ଜଳସ୍ତର ନିମ୍ନଗାମୀ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବୃଦ୍ଧି ଦେଖିବାକୁ ମିଳିଛି। କଲମା ବ୍ୟାରେଜରେ 9ଟି ଗେଟ୍ ଖୋଲିବା ପରେ ସେଠାରୁ 4000ରୁ ଅଧିକ ଜଳ ନିଷ୍କାସିତ ହେଉଛି। ପ୍ରତିବର୍ଷ ଏହାର ସୁରକ୍ଷା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏହାର ଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନାହିଁ, ଠିକ୍ ସମୟରେ ମରାମତି କରାଯାଉ ନାହିଁ ବୋଲି ଆଲୋଚନା ହେଉଛି। Bureau report, Abhay news Odisha.